ଲୋକମାନଙ୍କର ଆଉ କିଛି ଦୁଃଖର କାହାଣୀ ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ଯେଉଁ କଥା ଆପଣ ମାନସ କିଛି ସମୟ ପୂର୍ବରୁ କହୁଥିଲେ ଯେ 19, ମାନସ କିଛି ସମୟ ପୂର୍ବରୁ କହୁଥିଲେ ଯେ 19 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା କେବଳ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ନୁହଁ ବା ଜିଲ୍ଲାଗୁଡ଼ିକ ନୁହଁ, ସମଗ୍ର ରାଜ୍ୟରେ ହୋଇପାରେ। ଏବଂ ବର୍ତ୍ତମାନ ଯେଉଁ ଦର୍ଶକମାନେ ଦେଖୁଥିବେ, ସେମାନେ ସ୍ପଷ୍ଟ ଭାବରେ ଜାଣିପାରିବେ 19 ତାରିଖ କଣ, ଏବେଠାରୁ ବର୍ଷା ଆରମ୍ଭ ହୋଇସାରିଲାଣି, ଯାହାର ହୁଏତ କିଛି ବୁନ୍ଦା ଆପଣମାନେ ମଧ୍ୟ ଦେଖିପାରୁଥିବେ। କିନ୍ତୁ ବଡ଼ କଥା ହେଉଛି, ଆଗାମୀ ବର୍ଷା ଭିତରେ ବର୍ତ୍ତମାନ ଏଇ ନଦୀବନ୍ଧ ଉପରେ ରହିଥିବା ଲୋକମାନେ ବର୍ଷା ହେଲେ କେଉଁଠି ରହିବେ, କୋଉଠି ମୁଣ୍ଡ ଗୁଞ୍ଜିବେ ଏଇ ଲୋକମାନେ? ଏଇ ଚିତ୍ରକୁ ଦେଖନ୍ତୁ, ଇଏ ହେଉଛି ଗୋଟିଏ ଘର, କିନ୍ତୁ ୟା ସେପଟେ ପାଣି ରହିଛି। ଏଇ ଘର ସେପଟେ ଯେହେତୁ ପାଣି ରହିଛି, ଲୋକମାନେ ରହିପାରୁନାହାନ୍ତି। ଆଉ ଘର ଭିତରେ ପାଣି ରହିଥିବା ଯୋଗୁଁ ସେମାନେ ବନ୍ଧ ଉପରକୁ ଉଠି ଆସିଛନ୍ତି। କଥା ହେଉଛି, ପୁଣି ଥରେ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଏଇ ଲୋକମାନେ କେଉଁଠି ରହିବେ? ଇଏ ବେଶୀ ଦୂରର ଚିତ୍ର ନୁହେଁ। ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ, ଇଏ ହେଉଛି ସେଇ ବନ୍ୟା ପାଣି ଯାହା ଲୋକଙ୍କ ଘର ଭିତରେ ପଶିଛି। ଏବଂ ଯେଉଁ ବାଉଁଶର କିଛି ଘରର ଆକାର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଲୋକମାନଙ୍କ ଘର। ଏବଂ ସେଇ ବାଉଁଶ ଉପରେ ଦିଆଯାଇଥିବା ଜରି ପାଲକୁ ଖୋଲି ଆଣି ସେମାନେ ବନ୍ଧ ଉପରେ ପାଲ ବାନ୍ଧି ବସବାସ କରୁଛନ୍ତି। ଏବଂ ଏପଟେ ଆଉ ଗୋଟିଏ ଘର ଯାହା ଏବେ ପାଣିରେ ବୁଡି ରହିଛି। ଏଇଭଳି ଘର ତମାମ ନଦୀ ବନ୍ଧରେ ଆମେ ଦେଖିବାକୁ ପାଇଥାନ୍ତୁ ଯଦି ଆମେ ସ୍ୱାଭାବିକ ଦିନ ସମୟରେ ଆସିଥାନ୍ତୁ। କିନ୍ତୁ ଯେହେତୁ ବନ୍ୟାର ପରିସ୍ଥିତି, ବନ୍ୟାର ବିଭୀଷିକା ଆମେ ଦେଖୁଛୁ, ସେଥିପାଇଁ ଏଇଭଳି ଚିତ୍ର ଦେଖିବାକୁ ମିଳୁଛି। ଇଏ କେବଳ ଗୋଟିଏ ଚିତ୍ର ନୁହଁ, ଏଇଭଳି ଆହୁରି କିଛି ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ କେମିତି ଦିନ ସାରା ଜରି ପାଲ ତଳେ ରହୁଛନ୍ତି, କିନ୍ତୁ ରାତି ହେଲେ ଅନ୍ଧାରରେ ସେଇ ଜରି ପାଲ ଭିତରେ ସେମାନଙ୍କର ରାତି ବିତୁଛି। ବଡ କଥା ହଉଛି, ଆଉ ଗୋଟିଏ ବର୍ଷାକୁ ଆମେ ଦେଖିବାକୁ ଯାଉଛୁ। 19 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କଥା କୁହାଯାଉଛି, କିନ୍ତୁ ସେଇ ବର୍ଷା ଏବେ ଆରମ୍ଭ ହୋଇସାରିଲାଣି। କେମିତି ଜରି ପାଲରେ ଲୋକମାନେ ରହୁଛନ୍ତି, ଆଉ ସେଇ ଜରି ପାଲରେ ରହି ଜଣେ ବୃଦ୍ଧା ବର୍ତ୍ତମାନ ସମୟରେ ଖାଦ୍ୟ ଖାଉଛନ୍ତି। କଥା ହେଉଛି, 190ରୁ ଅଧିକ କେନ୍ଦ୍ରରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, କିନ୍ତୁ ଏଇ ଲୋକମାନଙ୍କୁ ରନ୍ଧା ଖାଦ୍ୟ ମିଳିଛି କି? ସେଇ ରନ୍ଧା ଖାଦ୍ୟ ପାଇଁ ହୁଏତ ଏମାନେ ଯୋଗ୍ୟ ହେଇନାହାନ୍ତି କି? କାହିଁକି ଏମାନଙ୍କୁ ସେଭଳି କୌଣସି ସୁବିଧା ମିଳିପାରିନି? କାହିଁକି ଏମାନଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ନିଆଯାଇ ନାହିଁ? କାହିଁକି ଜନପ୍ରତିନିଧି ଏଯାଏଁ ଏଇ ସ୍ଥାନରେ ପହଞ୍ଚି ନାହାନ୍ତି? ସେଇ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ କିଛି ଚିତ୍ର ଆମେ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବୁ। କିଛି ସମୟ ପୂର୍ବରୁ ଯେଉଁ ମାଉସୀ ଜଣକ ବା ଯେଉଁ ମା ଜଣକ ରୋଷେଇ କରୁଥିଲେ ନିଜ ପିଲାମାନଙ୍କ ପାଇଁ, ଇଏ ତାଙ୍କ ଆବାସ, ଏଇ ସ୍ଥାନରେ ସେମାନେ ରହୁଛନ୍ତି। ଆଉ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ବିପଦପୂର୍ଣ୍ଣ ଇଏ ସ୍ଥିତି, ଯେତେବେଳେ ପାଖରେ ବନ୍ୟା ପାଣି ରହିଛି ଆଉ ଉପରେ ସେମାନେ ରହିଛନ୍ତି। ବର୍ଷ ତମାମ ସେମାନେ ହୁଏତ ଯେତେ ସମୟରେ ବି ବନ୍ୟା ଆସେ ଏଇଭଳି ସ୍ଥିତିର ସାମ୍ନା କରନ୍ତି। ଇଏ ପ୍ରଥମ ବର୍ଷ ନା ଆଗରୁ ବି ଆପଣ ଏଇଭଳି ସ୍ଥିତି ଦେଖିଛନ୍ତି?
ଆଗରୁ ଆଉଥିଲା, ଯେତେବେଳେ ପାଣିଟା ପଳେଇ ଯାଉଥିଲା। ଏଇଟା ପାଣି ଯେ ଆଇଲା, ସାପ ବେଙ୍ଗ, ଛୁଆମାନେ ଟିକେ ମୁଣ୍ଡ ଗୁଞ୍ଜିବାକୁ ଜାଗା ପାଉନାହାନ୍ତି। ଛୋଟ ଛୋଟ ତମ୍ବୁ ବନିକି ରହିଛନ୍ତି, ଛୁଆମାନେ ସବୁ ଶୋଇଛନ୍ତି। ଏ ବାଟେ ଦେଖିଲା ବେଳକୁ ସାପ ଆସୁଛି, ସେ ବାଟେ ଆସିଲା ବେଙ୍ଗ, ସାପ ବେଙ୍ଗ ସବୁ ପୋକ ମାଙ୍କଡ଼ ଆସିକି ବିଛଣାରେ, ଆଖିରେ ନିଦ ପଳଉଛି, ରାତିରେ ଶୋଇପାରୁନି, ଠିକ ସେ ଖାଇପାରୁନି। କଣ କରିବା? ଛୁଆମାନେ ଚିନ୍ତା କରିବ ନା ଇଆଡ଼େ ମୁଠେ ଖାଇପାରିବ ନା ଇଆଡ଼େ ପାଣି ଦେଖିବ, ପାଣି ଦେଖି ତ ପେଟ ପୁରି ଯାଉଛି। ଘର ଦ୍ୱାର ସବୁ ବୁଡ଼ି ସାରିଲାଣି, ଆଉ ଆମେ କେମିତି ରହିବ ସେଇ ଚିନ୍ତା।
ଜିନିଷ ବାହାର କରିବାକୁ ଆପଣ ସକ୍ଷମ ହେଇଥିଲେ କି? ଯେତେବେଳେ ବନ୍ୟା ପାଣି ପଶିଲା, ସେତେବେଳେ ଆପଣ ନିଜ ପିଲା ଛୁଆଙ୍କୁ ଦେଖିବେ ନା କିଛି ଖାଦ୍ୟ ସାମଗ୍ରୀ ବାହାର କରିବେ ନା ଆପଣଙ୍କ ଜରୁରୀ ସାମଗ୍ରୀ ଆପଣ ବାହାରକୁ ଆଣିବେ? କେତେ କଷ୍ଟ ଥିଲା ଆପଣଙ୍କ ପାଇଁ ସେଇ ସମୟ?
ଜିନିଷ ସବୁ କିଛି ଆସିନାହାନ୍ତି, ସବୁ ଘରେ ପଶିକି ସବୁ ଓଦା ହେଇଛନ୍ତି। ଖାଲି ସେ ଦିଟା ଖଣ୍ଡେ ଲୁଗା ପିନ୍ଧିବାକୁ, ଛୁଆଙ୍କ ଡ୍ରେସ୍, ଏ ବହି ଖାତା ଟିକେ ଆସିଛି, ଯାହାହେଲେ ସବୁ ଆମର ଭିତରେ ଅଛନ୍ତି, କିଛି ଆଣିନାହାନ୍ତି।
ପୁଣି ବର୍ଷା, କାଲିଠୁ ବର୍ଷା ହବ ବୋଲି କୁହାଯାଉଛି, କିନ୍ତୁ ଏବେ ଆମେ ଦେଖୁଛୁ ବର୍ଷା ଧୀରେ ଧୀରେ ଆରମ୍ଭ ହେଲାଣି। କଣ କରିବେ ଆପଣ? ଏ ଜରି ପାଲ ତଳେ କେମିତି ବିତେଇବେ ସମୟ?
ଏଇ ଜରି ପାଲରେ ଯେମିତି ହବ ବିତେଇବ। ଆମକୁ ତ କେହି ସାହାଯ୍ୟ କରୁନାହାନ୍ତି। ଆମେ ତ ଭୋଟ ଦଉଛି, ପ୍ରତି ବର୍ଷ ବର୍ଷ ଭୋଟ ଦଉଛି, ହେଲେ ଆମକୁ ଦେଖୁନାହାନ୍ତି କେହି କି ଶୁଣୁନାହାନ୍ତି। ଆମେ ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ଜାଗା ଖୋଜିଛନ୍ତି, ସେ ବି ଦଉନାହାନ୍ତି। ସବୁଆଡ଼େ ରନ୍ଧା ଖାଦ୍ୟ ଆସୁଛନ୍ତି ଆମ ପାଇଁ, ପିଲାମାନଙ୍କୁ ରନ୍ଧା ଖାଦ୍ୟ ଆସୁନାହାନ୍ତି, ଆମ ପାଇଁ କିଛି ଆସୁନାହାନ୍ତି। ଆମ ଚୁଲିରେ ଫୁଙ୍କି ଫୁଙ୍କି ମୋ ମୁଣ୍ଡ କଣ ହେଇଯାଉଛି, ମୋ ଦେହଟା ସଦାବେଳେ ସୁସ୍ଥ ରହୁଛି।
ସରପଞ୍ଚ ଆସିଥିଲେ, ଚୁଡା ଦେଲେ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ କି ନାହିଁ ସେ ନେଇ କିଛି କହିଲେନି। ଆଉ ଆପଣଙ୍କ ପାଇଁ ଉପନିର୍ବାଚନ ମଧ୍ୟ ଆପଣଙ୍କ ଅଞ୍ଚଳରେ ହେଇଥିଲା, ଜନପ୍ରତିନିଧି ଏଯାଏଁ ଆପଣଙ୍କ ପାଖରେ ପହଞ୍ଚି ନାହାନ୍ତି?
କିଛି ନା ଆସିନାହାନ୍ତି, ଖାଲି ସେ ଚୁଡ଼ା ଦେଇଛନ୍ତି, ଟିକେ ଗୁଡ଼ ଦେଇଛନ୍ତି, ଗୋଟେ ବୋତଲ ସେ ଛୋଟ ପାଣି ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି ଆମକୁ।
ପରିବାର ପିଛା ଗୋଟିଏ ବୋତଲ ପାଣି?
ସେଇ ଗୋଟେ ବୋତଲ ପାଣି।
ଏଇ କଥାରୁ ହୁଏତ ଆପଣ ଅନୁମାନ କରିପାରୁଥିବେ, ଛୋଟ ପିଲାମାନେ ଏଇଠି ଶୋଇଛନ୍ତି ଆଉ ପାଣି ରହିଛି, ଗୋଟେ ବୋତଲ ପାଣି, କିଛି ଚୁଡା ଆଉ ଗୁଡ।
କେମିତି ବିତିବ ଏମାନଙ୍କ ଜୀବନ, କେମିତି ବିତିବ ଏମାନଙ୍କ ସମୟ, ତାହା ହୁଏତ ସମୟ କହିବ। କାରଣ ଯେତେବେଳେ ଆଉ ଗୋଟିଏ ବର୍ଷା ଆମେ ଦେଖିବାକୁ ଯାଉଛୁ, ଆଉ ଗୋଟିଏ ବର୍ଷା ଆରମ୍ଭ ହୋଇସାରିଲାଣି କହିଲେ କିଛି ଭୁଲ ହେବନି। କାରଣ ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଅଛୁ, ବୁନ୍ଦା ବୁନ୍ଦା ବର୍ଷା ପଡ଼ିବାକୁ ଲାଗିଲାଣି। କିନ୍ତୁ କଥା ହେଉଛି ଯେ ବର୍ଷା ହେଲେ ଏମାନେ ରହିବେ କୋଉଠି, କଣ ଖାଇବେ? ରନ୍ଧା ଖାଦ୍ୟ ଏଯାଏଁ ପହଞ୍ଚିନି। କେବେ ପହଞ୍ଚିବ ସହାୟତା, କେବେ ଜନପ୍ରତିନିଧି ଏମାନଙ୍କୁ ସହାୟତା ଯୋଗାଇ ଦେବେ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ ମାନସ।